ଚାକିରି ପାଇଁ ଧର୍ମ ବଦଳାଅ, ଏଭଳି ଅଭିଯୋଗ ପୁଣି ମୋହନ ସରକାର ସମୟରେ। ହିନ୍ଦୁତ୍ୱର ଠିକାଦାର କହୁଥିବା ବିଜେପି ସରକାର ସମୟରେ ହିନ୍ଦୁତ୍ୱର ହତ୍ୟା କରାଯାଉଛି। ଧର୍ମ ବଦଳାଅ, ଚାକିରି କର, ନଚେତ୍ ଚାକିରି ଗଲା ଜାଣ। ଖାଲି କଥାରେ ନୁହେଁ, ବରଂ କିଛି କର୍ମଚାରୀଙ୍କୁ ଚାକିରିରୁ ତଡ଼ି ମଧ୍ୟ ଦିଆଯାଇଛି। ଯେଉଁମାନେ ଧର୍ମ ବଦଳାଇଛନ୍ତି, ସେମାନଙ୍କୁ ଚାକିରି ଦିଆଯାଇଛି, ଆଉ ଯେଉଁମାନେ ନ ବଦଳାଇଛନ୍ତି, ସେମାନଙ୍କ ଚାକିରି ଯାଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ବିଷମ କଟକରୁ, ଯାହାକୁ ନେଇ ବିଷମ କଟକ ବ୍ଲକର କିଛି ଲୋକ ଆଜି ଜିଲ୍ଲାପାଳଙ୍କୁ ଭେଟିବା ସହିତ ଲେବର ଅଧିକାରୀଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି।
କାରଣ ହେଉଛି, ଦୀର୍ଘ ବର୍ଷ ଧରି ଡକ୍ଟର ହେନରୀ ଅମଳରେ କେବେ ଇଣ୍ଟରଭ୍ୟୁ ହେଇନଥିଲା ସାର୍। ହେଲେ ଇଣ୍ଟରଭ୍ୟୁ ଯେତେବେଳେ ସୁନୀଲ ସାର୍ କାଢ଼ିଲେ ଇଣ୍ଟରଭ୍ୟୁ କରିବା ପାଇଁ, କିନ୍ତୁ ଆମେ ଯାଇଥିଲୁ କହିବା ପାଇଁ ସୁନୀଲ ସାର୍ଙ୍କୁ, ତ ସାର୍, ଏଟା ତ ପ୍ରମୋସନ୍ ପୋଷ୍ଟ ଥିଲା, ଇଣ୍ଟରଭ୍ୟୁ ଆଉ କାହିଁକି କରୁଛନ୍ତି ବୋଲି ତାଙ୍କେ ଆମର ସହିତ ଡିସ୍କସନ୍ କରିଥିଲେ। ପୁନର୍ବାର ସୁନୀଲ ସାର୍ ସେ ଇଣ୍ଟରଭ୍ୟୁର ଇଏଟା କାଢ଼ି ଫିଙ୍ଗାଡ଼ି ଦେଇଥିଲେ। ପରେ ଆଉ ଥରେ ତାଙ୍କେ ସେଇ ଇଣ୍ଟରଭ୍ୟୁ ପେପରଟା ବୋର୍ଡ଼ରେ ମାରିଲେ। ଆଉ ଥରେ ଆମକୁ ଡାକିଲେ। ଡାକିଲାରୁ ଆମେ ନଅ ଭାଇ ସବୁ ଗଲୁ। ଆଉ ଗୋଟେ ପରମିସନ୍ ଲେଟର୍ ଲେଖ ବୋଲାରୁ, ଡକ୍ଟର ସୁନୀଲ କହିଲାରୁ ଲେଖିକିରି ଆମମାନେ ତାଙ୍କୁ ଦେଲୁ। ସେ ପରମିସନ୍ ଲେଟର୍ ତାଙ୍କେ ଧରିଲେ ଆଉ କହିଲେ, ତମମାନେ ମିଟିଂ 25/2/2023ରେ ସେଟା ଅଛି, ତମମାନେ ଆସ ବୋଲାରୁ ସେ ଅନୁସାରେ ଆମେ ଯାଇଥିଲୁ।
ସୂଚନା ଅନୁଯାୟୀ, ଗତ 30 ବର୍ଷରୁ ଅଧିକ ସମୟ ଧରି ଉକ୍ତ ଅଞ୍ଚଳର ନଅ ଜଣ କର୍ମଚାରୀ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ। କିନ୍ତୁ ସେ ସମୟରେ ଯେଉଁ ଡାକ୍ତରମାନେ ଉକ୍ତ ହସ୍ପିଟାଲ ଦାୟିତ୍ୱରେ ରହିଥିଲେ, ସେମାନେ ଏହି ହିନ୍ଦୁ କର୍ମଚାରୀମାନଙ୍କୁ ବିରୋଧ କରୁନଥିଲେ। ପରେ ଡାକ୍ତର ଜନି ଉମେନ୍ କେରଳରୁ ବିଷମ କଟକର ଖ୍ରୀଷ୍ଟିଆନ ହସ୍ପିଟାଲ ଆସିଥିଲେ ଏବଂ ହିନ୍ଦୁ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିଲେ। ଅନ୍ୟପକ୍ଷରେ ଏହି ଡାକ୍ତର କେରଳରୁ ଆସିଥିବା କାରଣରୁ ତାଙ୍କ ଉପରେ ପୂର୍ବତନ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ହାତ ରହିଥିବା ନେଇ ଅଭିଯୋଗ ଆଣିଛି ରାୟଗଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ। ଏବଂ ଆଗାମୀ ଦିନରେ ଯଦି ଜିଲ୍ଲାପାଳ ଘଟଣାର ସମାଧାନର ବାଟ ନ କାଢ଼ନ୍ତି, ଜିଲ୍ଲାରେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥି ନିମନ୍ତେ ଜିଲ୍ଲାପାଳ ଦାୟୀ ରହିବା ନେଇ କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଆନନ୍ଦ ରାଓ।
ଯେଉଁ 2 ଦିନ ତଳେ ଯେଉଁମାନେ ଆସିକି ଲେବର ଅଫିସରେ ଅଭିଯୋଗ କରିଥିଲେ, ସେମାନେ ଜଣଙ୍କ ନାଁ ହେଲା ସୁଧୀର କୌଶଲ୍ୟା, ଆଉ ଜଣଙ୍କ ନାଁ ହେଲା ପ୍ରସନ୍ନ କୌଶଲ୍ୟା, ଆଉ ଜଣଙ୍କର ନାଁ ହେଲା ସାନନ୍ଦ ଗାଣ୍ଠା। ଏମାନେ ସହ ଟୋଟାଲି ନଅ ଜଣକୁ ପାଖାପାଖି 2 ବର୍ଷ ହେଲା ତାଙ୍କର ଖ୍ରୀଷ୍ଟିଆନ ମେଡ଼ିକାଲ ସସ୍ପେଣ୍ଡ କରିଥିଲା। ହେଲେ ସେ ଭିତରୁ ଛଅ ଜଣ ସରେଣ୍ଡର ହେଇଗଲେ, ସେମାନଙ୍କୁ ଚାକିରି ମିଳିଲା। ଆଉ ଏ ତିନି ଜଣ ଧର୍ମ ପରିବର୍ତ୍ତନ କରିବେ ନାହିଁ ବୋଲେ, ଯେହେତୁ ଏମାନେ ହିନ୍ଦୁ ଅଛନ୍ତି। ୟା ପୂର୍ବରୁ ଡକ୍ଟର ହେନେରୀ, ଡକ୍ଟର ପଦ୍ମା ସାହୁ, ତାଙ୍କ ସମୟରେ ଏ ପ୍ରକାର କିଛି ଅସୁବିଧା ବାହାରି ନଥିଲା। କିନ୍ତୁ ଏବେ ଯେଉଁ ଗତ ଥର ଯେଉଁ ସୁପରିଟେଣ୍ଡେଣ୍ଟ ଜନ୍ ହେରିସ୍ ବୋଲିକି ଗୋଟେ ସୁପରିଟେଣ୍ଡେଣ୍ଟ ଆସିଲେ, ସିଏ କାଳେ ପାଣ୍ଡିଆନ ସାର୍ଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ହେଲେ ଏଇ ଜାଗାରେ ଖ୍ରୀଷ୍ଟିଆନ ମେଡ଼ିକାଲରେ ଯେଉଁମାନେ ଚାକିରି କରିବେ, ସେମାନେ ଖ୍ରୀଷ୍ଟିଆନ ହେଲେ ହିଁ ଚାକିରି କରିବେ, ନଚେତ୍ ଚାକିରି କରିପାରିବେ ନାହିଁ। ତେଣୁକରି ଏମାନଙ୍କୁ ବାଧ୍ୟତାମୂଳକ ଖ୍ରୀଷ୍ଟିଆନରେ ଦୀକ୍ଷିତ କରିବା ପାଇଁ ଚେଷ୍ଟା କଲେ। ଏମାନେ ମନା କରିବାରେ ଏମାନଙ୍କୁ ସସ୍ପେଣ୍ଡ କଲେ। ଏମାନେ ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ହେଲା ବୋଲେ କଲେକ୍ଟର ଅଫିସ ଆଉ ଗୁଣପୁର ଲେବର ଅଫିସ, ରାୟଗଡ଼ା ଲେବର ଅଫିସ ବୁଲି ବୁଲି ନୟାନ୍ତ ହେଇଗଲେ। ଏପରିକି ଜୟପୁର ଲେବର ଅଫିସକୁ ମଧ୍ୟ ଗଲେ, କିନ୍ତୁ କେଉଁ ଜାଗାରେ ବି ସେମାନେ ସନ୍ତୋଷଜନକ ଉତ୍ତର ପାଇପାରିଲେ ନାହିଁ। ବର୍ତ୍ତମାନ ବି ବୁଲୁଛନ୍ତି।
କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟିଆନ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ସୁନୀଲ ଚନ୍ଦନ ଜୀବନ ମଲ ଖ୍ରୀଷ୍ଟିଆନ ହସ୍ପିଟାଲ ମୁଖ୍ୟ ଡାକ୍ତର ଦାୟିତ୍ୱରେ ଅଛନ୍ତି। ସେ ହିନ୍ଦୁ କର୍ମଚାରୀମାନଙ୍କୁ ଖ୍ରୀଷ୍ଟିଆନ ହେବା ନିମନ୍ତେ ମଧ୍ୟ ବାଧ୍ୟ କରୁଛନ୍ତି, ଯାହା ଫଳରେ ନଅ ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ନଅ ଜଣଙ୍କ ମଧ୍ୟରୁ ଛଅ ଜଣ କର୍ମଚାରୀ ଧର୍ମ ପରିବର୍ତ୍ତନ କରିବା ହେତୁ ସେମାନଙ୍କୁ କାର୍ଯ୍ୟରେ ରଖାଯାଇଛି ଏବଂ ଅନ୍ୟ ତିନି ଜଣଙ୍କ ମଧ୍ୟରୁ ଜଣେ ଖ୍ରୀଷ୍ଟିଆନ କର୍ମଚାରୀ ଏହି ହିନ୍ଦୁମାନଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଏବଂ ଅନ୍ୟ ଦୁଇ ଜଣ ହିନ୍ଦୁ କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ କରିନଥିବା କାରଣରୁ କାର୍ଯ୍ୟରୁ ବାଦ୍ ଦିଆଯାଇଛି। ଏ ଘଟଣାକୁ ନେଇ ଉକ୍ତ କର୍ମଚାରୀମାନେ ଦୀର୍ଘ 2 ବର୍ଷ ହେବ ବାର ଦୁଆର ବୁଲି ବୁଲି ନୟାନ୍ତ ହେବା ପରେ ଆଗାମୀ 13 ତାରିଖ ଦିନ ଉଭୟ ପକ୍ଷଙ୍କୁ ଡକାଯାଇ ବୁଝାମଣା କରାଯିବା ନେଇ କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଘଟଣା, ସେମାନେ କାଲି ଆସିଥିଲେ, ତାଙ୍କ ତରଫରୁ ସ୍ୱତଃପ୍ରବୃତ୍ତ କିଛି ତାଙ୍କର ଭ୍ୟୁଜ୍ ଦେବା ପାଇଁ ଆସିଥିଲେ। ଘଟଣାଟା ପୂର୍ବରୁ ଘଟି ସାରିଛି। ଆଉ ସେ ତାଙ୍କ ଆମେ ଯେତିକି ଜାଣିଛୁ, ଆମ ପାଖରେ ଯେତିକି ଅଭିଯୋଗ ଅଛି, ସେମାନଙ୍କୁ ଚାକିରିରୁ ଅନ୍ତର କରାଯାଇଛି ବା ଚାକିରିରୁ ଛଟେଇ କରାଯାଇଛି। ସେହି ସମ୍ବନ୍ଧରେ ଆମ ପାଖରେ ଗୋଟେ ଅଭିଯୋଗ ଅଛି, ଅଭିଯୋଗ ଆମେ ପାଇଛୁ। ସେ ଅଭିଯୋଗଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ଯାହାକି ଆମେ ବି ତାକୁ ଜଏଣ୍ଟ ଡିସ୍କସନ୍ ପାଇଁ ଡାକିଛୁ। ସେ ଅନୁସାରେ ଆମର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ସ ଆକ୍ଟ ଅନୁସାରେ ଯେହେତୁ ଅନ୍ୟାୟ ଭାବରେ ତାଙ୍କୁ ବାହାର କରାଯାଇଛି, ଆମେ ଆମର କାର୍ଯ୍ୟାନୁଷ୍ଠାନ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।